ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦା। ଆପଣମାନଙ୍କ ପାଖରେ ଆମର କାର୍ଯ୍ୟକ୍ରମ କାମୁଡ଼ା କାମୁଡ଼ି ବନ୍ଧା, ଏଥିରେ ଆଙ୍କରିଂ କରିବାକୁ ମୋର ହେଉଛି ଧନ୍ଦା। ଏବେ ଆସନ୍ତୁ ଆରମ୍ଭ।
ସାର୍ ନମସ୍କାର, ମୁଁ ଆରମ୍ଭ କରୁଛି, ଚୁପ୍ ରୁହନ୍ତୁ। ହଁ।
ଏ
ए दिल है मुश्किल चन्ना मेरे आ मेरे आ चन्ना मेरे आ मेरे आ।
କାଇଁ ଗୋଟା ବିଲୁଆ ଭଳିଆ ଭୁକୁଛ କହିଲ?
कबूतर जा जा जा, कबूतर जा जा जा।
କୁଆଡ଼େ ଯା କଣ, କୁଆଡ଼େ ଯା? ଆଉ ଗୋଟେ କାର୍ଯ୍ୟକ୍ରମକୁ ତୁ ଆଙ୍କରିଂ କରିବାକୁ ଦବୁନୁ? 10 ବର୍ଷ ଧରାଣି ମୁଁ କାର୍ଯ୍ୟକ୍ରମଟା ଆଙ୍କରିଂ କରୁଛି, ମଝିରେ ଆସି ଯୋଉ ତ ଗଳା ଯା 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 ଯା।
ଏଇଟା ସେ କନ୍ଦରପୁରର ଫଟା ସ୍ୱର ନୁହଁ?
କ'ଣ କନ୍ଦରପୁର? ତମେ କିଛି ବୁଝିପାରୁନ। ଏଟା ହେଉଛି ଆମର ନୂଆପଲ୍ଲୀ IRC village. ଉପରେ ପ୍ରଡ୍ୟୁସର, ତଳେ ମୋର ଘର, ମଝିରେ ଚାଲିଛି କାର୍ଯ୍ୟକ୍ରମ କାମୁଡ଼ା କାମୁଡ଼ି ବାରମ୍ବାର। ଆପଣ ଏଠୁ ଗଲେ।
ଏ ଛାଡ଼, ତମ ଦ୍ୱାରା ହବନି, ମୁମ୍ବାଇ ପଳେଇବା।
ଏଭଳି ଚ୍ୟାନେଲ ସବୁ ଆଜିକାଲି ହେଲେଣି, କେତେବେଳେ କିଏ କେଉଁଠି ଗୋଟେ ଶାବଳ ଧରି ପଶିଯାଉଛି କେହି ଜାଣିପାରିବେନି। ମୁଁ ଆଉ ଥରେ ମୂଳରୁ କହୁଛି ଆଜ୍ଞା, ନମସ୍କାର, ମୁଁ ଚନ୍ଦା। ଆପଣମାନେ ହାତୀ ହେଲେ ମୁଁ ହେଉଛି ଜନ୍ଦା। ଆମର କାର୍ଯ୍ୟକ୍ରମ ଦେଖିବାକୁ ଆପଣମାନେ ବନ୍ଧା, ଏଥିରେ ଆଙ୍କରିଂ କରିବା ମୋର ହେଉଛି ଧନ୍ଦା। ଆଜି ଆମେ ଯାହାକୁ କରିବା ସ୍ୱାଗତ, ସିଏ ହେଉଛି ଜଣେ ଏଭଳି ମନୀଷ, ଯାହାକୁ ଶୁଣିଲେ ଜାଣିଲେ ଆପଣଙ୍କ ମୁଣ୍ଡ ହେଇଯିବ ଟେନସନ୍। ବୟସ ତାଙ୍କର 99, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଶୁଣିଲେ ଆପଣଙ୍କ ମୁଣ୍ଡ ହେଇଯିବ ବିନ୍ଧା। ଆଜ୍ଞା, ସେ ଗୋଟେ କଥା ଅଛି, ଲଙ୍କା ଯେତେ ପାଚିଲେ ବି ରାଗ, ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ଗଛ ଚଢ଼ିବାର ଜାଣିଛି ସେ ବାଗ। ସେମିତି ଜଣେ ବୟସ୍କ ଲୋକ, ଯାହାଙ୍କର କାର୍ଯ୍ୟକଳାପ ଶୁଣିଲେ ଆପଣଙ୍କ ମୁଣ୍ଡ ହେଇଯିବ ଟେନସନ୍। ଆସନ୍ତୁ ତାକୁ କରିବା welcome. ତାଙ୍କର ନାହାନ୍ତି ଜମାରୁ ସନ୍। ଆସନ୍ତୁ ମଉସା, welcome.
बिजली वाली।
ଏ ପିଲା ତମକେ ଯା ତମକେ କରିଥା।
बिजली वाली ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି।
କ'ଣ ମଉସାଙ୍କ ବଦଳରେ ଜଣେ ମ୍ୟାଡ଼ାମ୍ ଆସିଲେଣି? ଆଜ୍ଞା, ବାପାରେ, କି କଲରଫୁଲ ଲୋକ! ସେଠି ନୁହଁ, ସେଠି ନୁହଁ, ଏପଟକୁ ଆସ।
ଏଇଟା କ'ଣ କହୁ ଦୋକାନ?
ନା, ଏଇଟା ହେଉଛି ଗୋଟେ ଘର, ଷ୍ଟୁଡ଼ିଓ। କ'ଣ ମଉସା, ଦୃଶ୍ୟ ହଉଛି?
ହଁ।
ଆଚ୍ଛା, ଇଏ
କିଏ ବାପା, କପିଳେନ୍ଦ୍ର?
ନା, ମୁଁ କପିଳେନ୍ଦ୍ର ନୁହଁ, ମୁଁ ହେଉଛି ଚନ୍ଦା। ନାଇଁ, କିଛି ଛାତ ଖାଲି। ଆଚ୍ଛା, ଇଏ କ'ଣ ନାତୁଣୀ?
ନାଇଁ।
ଆଉ?
ଇଏ?
ହଁ।
ଇଏ ମୋ ସେକେଣ୍ଡ ୱାଇଫ।
ଇଏ ବୟସରେ ପୁଣି ସେକେଣ୍ଡ ୱାଇଫ?
ହଁ, କାରଣ ଅସୁବିଧା କ'ଣ ହେଲା ବାପା?
ଦର୍ଶକ ବନ୍ଧୁ, ଆପଣଙ୍କୁ କହୁନଥିଲି ଟିକେ ଆଗରୁ, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଚଢ଼ି ପାରେ, ଲଙ୍କା ଯେତେ ପାଚିବ ସେତେ ରାଗ। ଦେଖନ୍ତୁ ଆଙ୍କର ବାଗ। ବାବାରେ, କି ଡ୍ୟାନ୍ସ! ଆହା, ଓହୋ।
ବୁଲି ଯୋଉ ବୁଲାଟା ଥିଲା।
ବୁଲାଟା ଥିଲା।
ହେଲା ବାପା।
ହଁ।
ତୋ କଥା ମୁଁ ସବୁ ମାନେ ଅନୁଧ୍ୟାନ କଲି, ଶ୍ରବଣ କଲି। ତୁ ଯୋଉ କହିଲୁ ଏତେ ବୟସରେ ବିବାହ କଲେ, ଆଗରୁ ସବୁ ରଜା ମହାରାଜା ମାନେ ମୃତ୍ୟୁ ପର୍ଯ୍ୟନ୍ତ ବିବାହ କରୁଥିଲେ, ମରିବା ଯାଏଁ।
ଆପଣ କ'ଣ ରଜା ନା ମହାରଜା?
ଯେମିତି ଆମର ଗୋଟେ ନାଟକ ବାହାରିଥିଲା ଟିଭିରେ, 99 ରାଣୀରେ ରାଜା ମୁଁ ଗେଲକର।
ଗେଲ କଣ ମଉସା, ଆପଣଙ୍କର କେତୋଟି ରାଣୀ?
ଦେଖ ବାପା, ସେ ବଡ଼ ଗହନ କଥା। ଘରେ କ'ଣ ହେଇଛି?
ନା, କ'ଣ ସ୍ଥିର ହଉନି?
ହଁ, ଛାଡ଼। ଘରେ କ'ଣ ହେଇଛି ନା, ସିଏ ଫାଷ୍ଟ ଭାର୍ଯ୍ୟା ଚାଲିଗଲା।
ଫାଷ୍ଟ ଭାର୍ଯ୍ୟା?
ହଁ, ଚାଲିଗଲା। ତାପରକୁ ତାର ହେଲେ ତିନି ପୁଅ, ତିନି ପୁଅରୁ ଦି ପୁଅ ଚାଲିଗଲେ, ଗୋଟାଏ ଘରେ ଅଛି। ସିଏ ଉତ୍ପାତ କରୁଛି। ମୋତେ ମଝିରେ ଭିନେ କରିଦେଲା ବାହାଘର ପରେ। ମୁଁ ଏ ବୟସରେ ମାନେ ଭଲ କି ଦାବେ ଆଉ ଟିକେ ଛାଡ଼କୁ, ଏ ବୟସରେ ମୁଁ ନିଜେ ରୋଷେଇବାସ କରି କେତେ ଖାଇବି, କେତେ ମୁଁ ହଇରାଣ ହେବି? ତାପରେ ମୋର ଦିନକୁ 5 ଟାଇମ୍ ପାଇଖାନା ଯିବି।
ପାଇଖାନା।
ଜଣେ କିଏ ପୁଣି ଜଳ ଦେବା ଦରକାର। ତ ଇଏ ଝିଅଟି ତାର ଆମ ଗାଁକୁ ଆଇଥିଲା। ତା ବାପା ବିକୁଥିଲା ଜୋତା, 200 ଟଙ୍କା ବାଲ୍ଟିଠୁ ଆରମ୍ଭ କରି ସବୁ ବିକୁଥିଲା। ଇଏ ବାନାନା ବିକୁଥିଲା।
ବାନାନା।
ବାନାନା, ଓ କଦଳୀ।
କଦଳୀ। ସେଠୁ ମୁଁ ତାଠୁ ଗୋଟା ଗୋଟା ଖାଏ। ସେଠୁ ସିଏ ମୋ ପାଖକୁ ଆସେ, ପାଣି ଦିଏ, ଜଳ ଦିଏ। ଏଇ ପାଣି ଦିଆ ନିଆ, କଦଳୀ ଚୋପା ଛଡ଼ା ଭିତରେ, କଦଳୀ ଖିଆଖି ଭିତରେ ମୋତେ କଦଳୀ ଫେଣା ଫେଣା ଦବ ଖାଇବାକୁ, କହିବ ଜେଜ ତମେ ଖାଅ। ତାପରେ ସମ୍ବନ୍ଧ ବଢ଼ିଲା। କହିଲା ଭାରି ତାଙ୍କ ଘରେ ବି ଅସୁବିଧା, ତାର ସାବତ ମା, ମୋର ବି ସାବତ ପୁଅ ଇଏ ହେଇଗଲେ ସବୁ। ତେଣୁ ଦି ଜଣ ଆମେ ବନ୍ଧନରେ ବାନ୍ଧି ହେଲୁ ଆଉ।
ଓହୋ।
ସିଏ ଖୁସି ହବ।
ଆଚ୍ଛା ଆଚ୍ଛା।
ସିଏ କହୁଛି ରେଡ଼ି ମୁଁ ପା ସିଏ ହଁ।
ଆଚ୍ଛା, ତୁମ ଘର କ'ଣ ଓଡ଼ିଶା? କୋଉ ଜିଲ୍ଲା?
আমার কলকাতা রসগোল্লা। আমি ତାକୁ ভালোবাসে।
ବାବା, ଦର୍ଶକ ବନ୍ଧୁ ବୁଝିପାରିଲେ, আমি କୋଲକାତା ରସଗୋଲା, ଆମେ ତାକେ ଭଲବାସେ। ମାନେ ମଉସା ନା ଜେଜ ନା ଅଜା, ଆଙ୍କୁ ମୁଁ କ'ଣ ଡାକିବି? ଇଏ ବୟସରେ ତାଙ୍କର ହେଉଛି ପ୍ରେମ। ଦେଖନ୍ତୁ କେତେ ଜଳଜଳିଆ ସୁନ୍ଦରିଆ ସ୍ତ୍ରୀଟିଏ।
ସେ ଭଲ ଆକୁ ଯୋଉ ଆକୁ ପ୍ରେସର କରୁଛି।
ହଁ, ଇଏ ସବୁ ପ୍ରକାର।
ଗୋଟେ ଚୁମା ଦଉଛି, ମୋ ମୁଣ୍ଡ ବିନ୍ଧା ଭଲ ହେଇଯାଉଛି।
ସତରେ ଗୋଟା ଦେଲ ମୋତେ।
ଭାଉଜ ହବ।
ନାଇଁ, ମୁଁ କହିଲି କ'ଣ କି ମୋର ଟିକେ ମୁଣ୍ଡ ବିନ୍ଧିଲାଣି କେତେବେଳୁ ଗପି ଗପି ତ, ସେଥିପାଇଁ କହୁଥିଲି।
ମୋ ପୁଅଟା କ'ଣ ଆକୁ ହଇରାଣ କରେ, କ'ଣ ତମକୁ ହଇରାଣ କରେ ଟିକେ କହୁନା।
ଆପଣଙ୍କ ପୁଅ ହଇରାଣ କରୁଛି? ମ୍ୟାଡ଼ାମ, କ'ଣ ହଇରାଣ କରନ୍ତି?
এ বাবাটা একদম ভালো মানুষ।
ବାରେ।
আমি তাকে ভালোবাসে। সবাই কাজ করে, কিন্তু তার ছেলেটা একদম দুষ্ট আছে। সবাই সময় মুঝে আখে মারে।
ଓଡ଼ିଆ।
ମାଲଟା କେସେ
ସେ ଓଡ଼ିଆ ଟିକେ ଧରୁଛି।
ଆସ୍ତେ ଆସ୍ତେ ଧଇଲାଣି ଆଉ, ଆସ୍ତେ।
ଭାତଟା କହିପାରୁନି, ବେଳେ ବେଳେ କହୁଛି ଭାତ ହଉ, ପାଖାଳ ହଉ।
ଆଚ୍ଛା ଆଚ୍ଛା, ତଥାପି
ଭଜା ଟିକେ କହିଲାଣି ବେଳେ ବେଳେ। ବେଳେ କହୁଛି ପାଖାଳ ଆଲୁ ଭାଜ ହଉ।
ଆଚ୍ଛା ଆଚ୍ଛା, ଟିକେ ରହୁଛି ଆଉ।
ଏଇ ବାପା ବଇଛୁ।
ନା, ମୁଁ ଉଠି ପଳେଇଲି।
ରୋଷେଇରେ ଚମତ୍କାର।
କ'ଣ ସବୁ ରୋଷେଇ କରନ୍ତି ମ୍ୟାଡ଼ାମ?
ଆ ବାପା।
কাঁচা মাছ।
ହଁ।
ହଁ।
ହଁ, ମାଛର ଝୋଲଟା ତ ତୁମାର କୋଲକାତାରେ ଏକଦମ ଫେମସ।
ଏତେ ସୁନ୍ଦର କରୁଛି କଞ୍ଚା ମାଛ।
ଆଚ୍ଛା, ଆଚ୍ଛା।
ତୁ ରାନ୍ଧିବା ଦରକାର ନାହିଁ। ମୁଁ ତାକୁ କହିଲି ତୁ ପୋଖରୀରେ ମସଲା ପକେଇ ଦେ, ମୁଁ ସେଇଠି ପୋଖରୀରେ ବସି ଖାଇବି।
ଦେଖନ୍ତୁ ମଉସାଙ୍କର କି ଆଇଡ଼ିଆ, ପୋଖରୀରେ ମାଛ ଅଛନ୍ତି, ମସଲା ପକେଇଦେ, ମାଛ ସହିତ ମସଲା ଗୋଳେଇ।
ନାଚ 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 ଟାଇମ୍ ହେଇଗଲା, ନାଚ।
ନାଚ ଟାଇମ୍ ହେଇଯାଉଛି। ଆହା, ଏ ଡ୍ୟାନ୍ସ।
ବୁଲିଯା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆହା, ବୁଲିଯା।
ପଳେଇ
ହେଇ ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଚ୍ଛା ମଉସା, ଇଏ ବୟସ ଭିତରେ ଆପଣଙ୍କର ଯେଉଁ ଡିଫରେନ୍ସ ରହୁଛି, ସିଏ ପୁରା ଆପଣଙ୍କ ଅଧା ନା ଅଧା।
କିଏ କହିଲା ବୟସ କଣ? ବୟସ କଣ? ସବୁ ତ ଚାଲିଛି, ଆଉ ବୟସ କଣ?
ଆପଣ ବି ମ୍ୟାଡ଼ାମ କିଭଳି ଭାବରେ ନିଜ ଜୀବନକୁ ଧ୍ୱଂସକୁ ଧ୍ୱଂସ ଲୀଳା ମଧ୍ୟକୁ।
ଜୋର ଚୁମା ଦେ, ଜୋର ଚୁମା ଦେ।
ଜୋର ଚୁମା ଦିଏ।
ଏବେ ଆକୁ ପ୍ରେସର କରୁଛି।
ଏ ବାବାରେ, ଇଏ ବଡ଼ ଓହୋ।
ପୁରା ସ୍ଥିର।
ହଁ, ଆଉ ଦୁଇଟା ଖଣ୍ଡେ ଦେଲେ ନାଠି ହେଇଯିବେ।
ଆଚ୍ଛା ବାପା, ତମେ ମତେ ଡାକିଲ।
ହଁ ହଁ।
ଏ କଣ ନ୍ୟୁଜ୍ ଭିତ୍ତିକ କାର୍ଯ୍ୟକ୍ରମ?
ନ୍ୟୁଜ୍ ନୁହଁ, ଏ କାମ କାର୍ଯ୍ୟକ୍ରମର ନାଁ ହେଉଛି କାମୁଡ଼ା କାମୁଡ଼ି।
କାମୁଡ଼ା କିଏ କାହାକୁ କାମୁଡୁଛି?
ଯେମିତି ଆପଣଙ୍କ ପରିବାର ଭିତରେ ଆପଣଙ୍କ ଛୋଟିଆ ସ୍ତ୍ରୀ କି ଆପଣଙ୍କ ପୁଅ ବେଳେବେଳେ କାମୁଡ଼ିବାକୁ ବସିଛି, ସେଇ କଥାକୁ ନେଇ ଆଜି ହେବ ଆଲୋଚନା। ଆମ ସହିତ ଅଛନ୍ତି ଦର୍ଶକ, ତାଙ୍କ ଭିତରେ ବସିଛନ୍ତି 10-12 ଜଣ ସୁଲୋଚନା। ଏବେ ଆମେ ଆଉ କରିବାନି ଡେରି, ଆପଣଙ୍କ ବଡ଼ ପୁଅକୁ ଡାକିବା, ସେ ଆସିବେ ଏଠିକି ହେଇ ଘିରି ଘିରି। ଆପଣଙ୍କ ନାଁ ହେଉଛି ଘିରି ଘିରି ମହାନ୍ତି, ଆପଣ ଏଇଠି ଥାଆନ୍ତି, ଏଇଠି ନଥାନ୍ତି। Welcome mister, ପୁଅ ନାଁ କ'ଣ?
ଡମ୍ଫା।
ମିଷ୍ଟର ଡମ୍ଫା, ଆପଣ ଆସନ୍ତୁ ଆମର ଏଇ କାମୁଡ଼ା କାମୁଡ଼ି ମଞ୍ଚକୁ। ଆପଣଙ୍କୁ କରତାଳି ଦେଇ ଉତ୍ସାହିତ କରୁ।
ଆବେ ଚଢି ଯାଉଛି କଣ ବେ?
ବସନ୍ତୁ ସାର୍। ନମସ୍କାର ସାର୍, ନମସ୍କାର।
ରାଧେ ରାଧେ। ତମର ଅଧାକୁ ଆମର ଅଧେ। ଏ ବୁଢା କଣ ଟିକେ ହେଇଛି।
କଣ ଦେଖୁଛ ଦେଖୁଛ ବାପା, କି ଭଳିଆ କଥାବାର୍ତ୍ତା କରୁଛି। କି କଷ୍ଟରେ ମୁଁ ଥରେ ଜନ୍ମ କରିଥିଲି। ଏଇ ଯେତେବେଳେ ଜନ୍ମ ହେଲା ପଦାକୁ ଆସୁନଥିଲା, ତାଠୁ ଠାକୁରଙ୍କ ପାଖରେ ଗୋଟେ ବୋଧା ମାନସିକ କଲି।
ମେନ୍ ଗେଟ୍ ଡେଇଁ ପାରୁନଥିଲେ?
ନାଇଁ, ମା ପେଟରୁ ମରିଯାଇଥିଲେ ଭଲ ହେଇଥାନ୍ତା।
ମାଡୁନି।
ନାଜ।
ବୁଢା କହିବିନି କଣ, ଏ ବୟସରେ ଟୋକା କହିବି?
ମୁଁ ବୁଝିପାରୁନି ଘଟଣାଟା କ'ଣ।
କହୁନ କଣ କହିବା କଥା।
ଏ ছেলেটা একদম দুষ্ট আছে।
ଏଇ, ଛେଳି କାହାକୁ କହୁଛୁ?
ମୁଁ ଯୋଉଠି ନ କହିବି ସେ ଝଗଡ଼ା କରୁଛି।
ଏଇ ଦେଖେ, ଝଗଡ଼ା କରୁଥିଲ ଯେମିତି ଆମର ରସଗୋଲାଟା ନବ ଭାବିଛୁ, ମୋ ବାପାକୁ ବାହା ହେଇକିରି ଆମର ଜାଗା ବାଡ଼ି ସବୁ ନବୁ, ହାଣି ଦେବି।
এই বেশি বক বক করবে না, বেকো মড়ি দিবে মা কালীকে কুত্তে।
ବେକଟା ମୋଡ଼ିକି ମା କାଲି ରକମ ରକ୍ତଟା ପିଇ যাবে। তুমি কি রকম উঠেছে?
ଯା।
ବାବାରେ, ବଡ଼ ଗଣ୍ଡଗୋଳ ହେଇଗଲା ଆଜ୍ଞା। ଦେଖନ୍ତୁ କି ପ୍ରକାର କଥା, ଏପଟରେ ମଉସାଙ୍କ ପୁଅ, ସେପଟରେ ମଉସାଙ୍କ ସ୍ତ୍ରୀ, ମଝିରେ ମୁଁ ହେଇପାରୁନି ଫ୍ରି।
ଇଏ ମୋ ପୁଅ, ଇଏ ମୋ ପୁଅରେ ଗଣତି?
ଆଉ
ଆଁ, ଗୋଟା ବୁଢ଼ା ବୟସରେ ମୁଁ କି ପ୍ରକାର ହଇରାଣ ହରକତ ହେଉଛି। ମୁଁ ମୋ ଖାଇବାକୁ ର ର ଡମ୍ଫା।
କଣ ହଇରାଣ ହଉଛ? ହଇରାଣ?
ଡମ୍ଫା ର।
ଆଚ୍ଛା ଡମ୍ଫା।
ଆଚ୍ଛା, ଯୋଉ ସମୟରେ ମତେ ଖାଇବା ପିଇବା ଦବା ଦରକାର, ସେ ସମୟରେ ତୁ ବୋହୂଟାକୁ କେମିତି ବାପ ଘଟିକି ପଠେଇଦେଲୁ? କ'ଣ ଗୋଟା ଉଚିତ କଲୁ? ନାତି ନାତୁଣୀ ଟିକେ ଖେଳୁଥିଲେ, ନାତୁଣୀ ନାତି କହିବ ବୁଢ଼ା ଗନ୍ଧ ହେଉଛି, ତା ପାଖକୁ ଯାଆନା।
ଓହୋ, ଆପଣ ଡମ୍ଫା ବାବୁ ନିଜ ବାପା ଯିଏ ଜନ୍ମ କରିଛନ୍ତି ତାଙ୍କୁ କଣ ଏମିତି କଥା କହିବା କଥା କି?
ସବୁ ମିଛ କଥା କହୁଛି। ଏ ହଉଛି କଣ୍ଡୁଆ ବୁଢା।
ହଁ, ବୁଢ଼ା।
ନାଇଁ, ଟୋକା କହିବି। ଯୋଉ ବୟସରେ ଠାକୁରଙ୍କୁ ଡାକିବା କଥା, ଭାଗବତ ପଢିବା କଥା, ଦୀପ ଜାଳିବା କଥା, ହରିନାମ କରିବା କଥା, ସେ ଟାଇମରେ ଏ ବୁଢା ଝିଅମାନଙ୍କର ଭିଡିଓ ଦେଖୁଛି, ଇନଷ୍ଟା ଦେଖୁଛି, ରିଲ୍ସ ବନଉଛି। ଏ ବୁଢାର ବହୁତ କଣ୍ଡୁ ଅଛି।
ଆପଣଙ୍କ ପୁଅ ଏଭଳି କଥା ଆପଣ କହୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ମଉସା?
କେମିତି ଲାଗୁଛି କଣ? ଆକୁ ବାହା ହେଲା ଦିନଠୁ କହୁଛନ୍ତି ଘରେ ମୁଁ ଭିନେ ହେଇଯିବି।
ଆପଣ ତ ତାଙ୍କ ସେବା କଲେନି ବୋଲିକିରି ବାପା ତମକୁ ଛାଡ଼ିକିରି ଅନ୍ୟ ଜଣଙ୍କର ହାତ ଧଇଲେ।
ସବୁ ସେବା ମୁଁ କରୁଥିଲି, କଣ୍ଡୁ ଦୋଷ ଛାଡ଼ିନି। ଏ ବୁଢା, ସବୁ ଜମି ବାଡି ମୋ ନାଁରେ ଲେଖ।
କ'ଣ ଜବରଦସ୍ତ? ଇଏ କ'ଣ ଗୋଟେ ନ୍ୟାୟ?
ନ୍ୟାୟ।
ଆଁ?
ଦେଖନ୍ତୁ।
ମତେ କାଲି ଡାକୁଥିଲା ଭାଇ।
ଭାଇ।
କହୁଛି ଯୋଉ ଇଏ ଘିରିଘିରି ଭାଇ, ଭଲରେ କହୁଛି, ଜମି ଟିକେ ଅଲଗା କରିଦିଅ, ନହେଲେ ତମକୁ ହାଣିଦେବି।
ଟୋଟାଲ ଜମିକି ମାଡ଼ି ବସିଛି, ଅଧା ଅଧା କରିଦଉନି, ମୁଁ ପୁରା ଜମି ନେଇଯିବି।
ସବୁ ଜମି ଆର।
ଦେଖନ୍ତୁ ଡମ୍ଫା ବାବୁ, ଘିରିଘିରି ବାବୁ, ଆପଣ ବାପ ପୁଅଙ୍କ ଭିତରେ ଯଦି ଗୋଟେ ବୁଝାମଣା ହେଇଯାନ୍ତା ବରଂ ଭଲ ହୁଅନ୍ତା।
ଆରେ ବାପା, ଯେତେବେଳେ ଇଏ ଛୋଟିଆଟି ଥିଲା ସେତେବେଳେ ତ କେତେବେଳେ କହୁନଥିଲା ମୋତେ କି ମୁଁ ତାକୁ କହୁନଥିଲି ଯେ ବାପା ତୁ ବଡ଼ ହେଲେ ମୋତେ ଖାଇବା ପିଇବାକୁ ଦେବୁ କି ନାହିଁ। ସେତେବେଳେ ତ ମୁଁ ତାକୁ ସାର୍ଟ ପ୍ୟାଣ୍ଟ ଖଞ୍ଜି ଦେଉଥିଲି, ସେତେବେଳେ ତ ଟଙ୍କା ପଇସା ଦେଉଥିଲି, ସେତେବେଳେ ତ ମୂଲ ନାଗିକି ତା କେମିତି ଚାକିରି କରିବ ପାଠ ପଢ଼ଉଥିଲି, ସେତେବେଳେ ତ କହୁନଥିଲୁ। ଯେମିତି ମୁଣ୍ଡକୁ ହାତ ପାଇଗଲା ତୁ ମୋତେ ଏକଥା କହୁଛୁ।
ମୁଣ୍ଡକୁ କାହିଁ ହାତ ପାଇବ? ମୋ ବୋଉ ଜାଗାରେ ସେ ଆଉ ଗୋଟେ ବୋଉ ଆଣିଛି, 20 ବର୍ଷ ମୋଠୁ ସେ ଝିଅ ସାନ।
କାହିଁକି ଆଣିଲି? କାହିଁକି ଆଣିଲି ତତେ ପଚାରୁଛି, କାହିଁକି ଆଣିଲି?
ମତେ କାହିଁ ମାରୁଛ?
କାହିଁକି ଆଣିଲି?
20 ବର୍ଷ ସାନ।
ମୋ କଥା ଶୁଣନ୍ତୁ।
ତମେ ବାପା ମୋ କଥା ଶୁଣ।
କି ମାଡ଼!
ମତେ ଯେହେତୁ ଖାଇବା ପିଇବାକୁ ଦେଲେନି ଠିକ ଟାଇମରେ, ଗାଧୁଆ ପାଧୁଆ ପାଇଁ ଗରମ ପାଣି ଦେବେନି।
ସବୁ ଦଉଥିଲି, ଏ କଣ୍ଡୁ ବୁଢା ନାଟ କରି ବାହା ହେଇକିରି ସବୁ ଜାଗା ବାଡି ତାକୁ ଦେଇଦବ।
ସେଇଥିପାଇଁ ବାହାରିଲି। ମୋର ଯେହେତୁ ସେବା ଶୁଶ୍ରୂଷା କଲଣି, ମୋର ଦାୟିତ୍ୱ ନେଲଣି, କିଏ କରିବ?
ଆପଣ ମଉସା ଜରା ଆଶ୍ରମକୁ ପଳେଇଲେନି?
ସେଠି ଥରେ ଯାଇଥିଲି, ସେଠି ଟିକେ ମୋତେ କାହିଁ ଭଲ ଲାଗିଲାନି। କାହିଁ କହିଲ, ସେଠି ଅଜଣା ଅଜଣା ଲାଗିଲା। ତାପରେ ଇଏ ପୁଅ ଯାଇକି ପହଞ୍ଚିଲା, କହିଲା ବାପା ମୋର ଭୁଲ ହେଇଛି, ପଳେଇ ଆସ। ଗେଲେ ଗେଲେକି ଆଣିଲା, ଆଣିକି ଗୋଟେ ଘରେ ପୁରେଇ କହୁଛି ତତେ ବାଡ଼େଇବି, ଜମି କାଗଜପତ୍ର ନ କରିବି।
ଏଇଟା କ'ଣ ଠିକ କଥା?
ଏଇଟା ଠିକ ବାପା କହୁନୁ?
ସେଠି ୟଙ୍ଗ ଝିଅ
ତୁ କହୁନୁ।
ଆଜ୍ଞା, ଯୋଉ ବାପା ଜନ୍ମ କରିଛି ତାକୁ କ'ଣ ଆପଣ ଏମିତି ବ୍ୟବହାର କରିବା କଥା?
ସେଠି ଏମିତି ୟଙ୍ଗ ଝିଅଙ୍କ ସାଙ୍ଗରେ ନୁଙ୍ଗୁରା ନୁଙ୍ଗୁରି କରି ମୋ ବାପାର ଟିକେ କଣ୍ଡୁ ଦୋଷ ଅଛି, ସେଠୁ ବାରମ୍ବାର ଫୋନ ଆଇଲା, ଇଜ୍ଜତ ମହତ ଯିବ ଭାବିକିରି ବାପାକୁ ଭୁଲ ମାଗିକିରି ଘରକୁ ଆଇଲି।
ମିଛ।
ମିଛ। ଘରେ ପୁରେଇ ମୁଁ ଜାଗା
ଦର୍ଶକ ବନ୍ଧୁ, କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ହେଇଛି ନବା ଗୋଟା ବ୍ରେକ୍।
2,000 years later.
ଆଜ୍ଞା, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କାମୁଡ଼ା କାମୁଡ଼ି। ଏପଟରେ ଅଛନ୍ତି ଘିରିଘିରି ମହାନ୍ତି, ତାଙ୍କ ପୁଅ ଡମ୍ଫା ମହାନ୍ତି, ତାଙ୍କର ଛୋଟିଆ ସ୍ତ୍ରୀ ସିଏ କାନ୍ତି। ହଁ, ଏଇଠି ଛିଡ଼ା ହେଇଛନ୍ତି। ଆଜ୍ଞା, ଘଟଣାକୁ ଏବେ ଆଗକୁ ନବା।
ମତେ କହିଲା ବାପା, ଆଉ ମୁଁ କହିଲି ଆଉ ପୁଅରେ, ଆଉ ବୋଉର ସମାଧିଟା ଟିକେ କରିଦଉନୁ। ନା, ବୋଉର ସମାଧି କ'ଣ କରିବି? ବୋଉର ସମାଧି କାହିଁ କରିବି? ଏକାବେଳେ ତମକୁ ମାରିକି ଦି ଜଣଙ୍କୁ କରିବି।
ଇଏ କି କଥା?
କି କଥା?
ନିଜ ବାପାଙ୍କୁ କ'ଣ ମାରିଦେବେ?
ସେ ଯିବା ଆସିବା ବୟସ ହେଲାନି, ଆଉ କେଇଟା ଦିନ ବଞ୍ଚିବେ। ମରିଗଲେ ଏକାଥରେ ବାପା ବୋଉର ସମାଧି କରିବି, ଡବଲ ପଇସା କାହିଁ ଖର୍ଚ୍ଚ କରିବି?
এরকম বলবে তো রক্ত পিয়ে যাবে।
ପିଜା ପିଜା।
କାହିଁ ଝଗଡ଼ା ଲାଗୁଛନ୍ତି? ଜଣେ ଭାଇଙ୍କ ସହିତ ଜଣେ ଭଉଣୀଙ୍କର ଗଣ୍ଡଗୋଳ। ଆଉ ଆଉ ଲୋ ମାରିଦେଲା। ଏ ମଉସା, ମଉସା, ଏ ମଉସାଙ୍କର କ'ଣ ହେଇଗଲା? ମଉସାଙ୍କର, ହେ ପ୍ରଭୁ, ମଉସାଙ୍କର କ'ଣ ହେଇଗଲା? କ'ଣ ମଲା ବେଳକୁ ମଉସା କାହାକୁ ଡାକୁଛନ୍ତି ନା କ'ଣ? ହାତ ପଡୁନି। ଦେଖନ୍ତୁ, ଘିରି ଘିରି ମହାନ୍ତି ସେ ଆଉ ଏ ଦୁନିଆରେ ନାହାନ୍ତି।
ବାପା ଚାଲିଗଲେ, ସମ୍ପତ୍ତି ମିଳିଲା, ତା ସାଙ୍ଗରେ ବଢିଆ ବି ମିଳିଲା।
ସିଏ ତମର କ'ଣ ହେବେ ଭାଇ? ସିଏ ତମର କ'ଣ ହେବେ?
କଣ ହେବେ କଣ, ଏବେ ସ୍ତ୍ରୀ ହେବେ।
ହଁ, ତମ ବାପାଙ୍କର ସ୍ତ୍ରୀ ଥିଲେ।
আমি তোমাকে ভালোবাসি।
আমি তোমাকে ভালোবাসি। ବାପା ଘରକୁ ପଠେଇଦେବ, ଯାଉଛି।
ହଁ, ଅନ୍ୟାୟ କରନି, ଅନ୍ୟାୟ କରନି ନା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ଅକାଳ ବିୟୋଗ ଘଟିଗଲା କାର୍ଯ୍ୟକ୍ରମ ଭିତରେ। କାମୁଡ଼ା କାମୁଡ଼ି ଭିତରକୁ ପଶି ଆସିଲେ ଗୋଟେ ମୁର୍ଦାର। ବର୍ତ୍ତମାନ ମୋତେ ଗାଧେଇବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ, ତାଙ୍କର ଅନ୍ତ୍ୟେଷ୍ଟି କର୍ମ ବି କରିବାକୁ ପଡ଼ିବ। ତେଣୁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ମୋତେ ଶାନ୍ତିରେ ବିଦାୟ ଦିଅନ୍ତୁ, କାରଣ ତାଙ୍କର କେହି ନାହାନ୍ତି, ମୋତେ ପୁଣି କାନ୍ଦିବାକୁ ପଡ଼ିବ। ଭୂତ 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 ନା ମରିଥଲ।
ଦେଖୁଛୁ ବାପା, ଏ ଦୁନିଆଟା କେମିତିଆ, କେହି କାହାର ନୁହନ୍ତି, କେହି କାହାର ନୁହନ୍ତି।
ହଁ। ହେଲେ ଆପଣଙ୍କର ଏତେ ସମ୍ପତ୍ତି ବାଡ଼ି ଅଛି, ସେଇ ପିଲାମାନେ ତ ଭୋଗ କରିବେ ନା ନାହିଁ?
ଯିଏ ଭୋଗ କରନ୍ତୁ, ଯିଏ କରନ୍ତୁ, ମୁଁ ଯୋଉଟାକୁ ଲାଷ୍ଟକୁ ଆଣିଥିଲି ସିଏ ବି ଶେଷରେ ମୋ ପୁଅ ସାଙ୍ଗରେ ପଳେଇଲା।
ଆଉ
କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ବାପା।
ଭାସି ଯାଉଛି। ଆଜ୍ଞା।
ଆଜିଠୁ ତୁ ମୋର ପୁଅ।
ତାହେଲେ ଯୋଉ ଜମିବାଡ଼ି ସବୁ ଅଛି ମୋ ନାଁରେ କରିଦିଅନ୍ତୁ।